ନାଁଟା ତାହେଲେ ମିନା। ଭଲ କଲୁ, ଥାପଡ଼ ମାରିଲୁନି ଯେ ମୋର ମନର ଲେନ୍ସରେ ଗୋଟେ ଗାର ହେଇ ରହିଗଲା ଲୋ। ଓଡ଼ିଆ ସିନେମାର ମାନେ ସଂଖ୍ୟା ବଢ଼ୁଛି। ଆପଣମାନେ ଦେଖିଥିବେ, କୋଭିଡ଼ ପରେ ଧୀରେ ସୁସ୍ଥେ ଇଣ୍ଡଷ୍ଟ୍ରି ଯେଉଁ ଯାଉଛି, ବହୁତ ସ୍ପିଡ଼ ଯାଉଛି ବୋଲି କହିବା, ଧୀରେ ସୁସ୍ଥେ ନୁହଁ। କିନ୍ତୁ ସିନେମାର ମାନ ରକ୍ଷା କରିବାକୁ ଆମକୁ ପଡ଼ିବ। ଖାଲି ମେଞ୍ଚେ ସିନେମା କରିଦେଲେ ତାର କିଛି ମୂଲ୍ୟ ରହେନି। ସିନେମାର ମାନ ରକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତେ ଇଣ୍ଡଷ୍ଟ୍ରିର କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଚାହୁଁଛନ୍ତି ଯେ ଇଣ୍ଡଷ୍ଟ୍ରି ଫେରି ଆସୁ। ତେଣୁ ମୁଁ ବି ଜଣେ କଳାକାର ହିସାବରେ ଚାହୁଁଛି ଯେ ଯେମିତି ହେଲେ ଲୋକଙ୍କର ଯେଉଁ ଆଦର ଥିଲା ଓଡ଼ିଆ ସିନେମା ପ୍ରତି ଫେରି ଆସୁ। ତ ସମସ୍ତେ ଯେଉଁଭଳି ଚାହୁଁଛନ୍ତି ଯେ ସିନେମାକୁ ଲୋକ ଆଗ ଭଳି, ପୂର୍ବ ଭଳି ଆଦର କରନ୍ତୁ, ତ ଇଏ ଗୋଟେ ପ୍ରତିଫଳନ ଆଜି ଏ ଯେଉଁ ସିନେମାରେ ଆମେ ଏକତ୍ରିତ ହେଇଛେ ସମସ୍ତେ। ଆଉ ଲୋକଙ୍କୁ ଭଲ ଲାଗିଗଲା ଯଦି ସିନେମା, ତାହେଲେ ବହୁତ ଭଲ।
ବାପା ପୁଅଙ୍କ ହିଟ୍ ଭିତରେ ହିଟ୍ ହେଲା କି ଆକ୍ଚୁଆଲି?
ବାପ
ଯାହା ଶୁଣିଲୁ, ଆମେ ପଚାରିଲୁ, ହିଟଲର ବାପ ପୁଅ ଭିତରେ ଚାଲିଛି ଗୋଟେ, ଯାହା ଶୁଣିଲୁ, ହିଟ୍ ହେଲା ଆକ୍ଚୁଆଲି ବାପ ନା ପୁଅ?
ସେଇଟା ତ ଆମେ ସବୁ ସିନେମା ଷ୍ଟୋରି କହିଦେବି ଯଦି, ଆଉ ଆପଣ ଚାହୁଁଛନ୍ତି ଯେ ଓଡ଼ିଆ ଦର୍ଶକ ମୋର ଟିକେଟ୍ କାଟିକି ଭିତରକୁ ନ ଯାଆନ୍ତୁ। ସିନେମା ଦେଖିଲା ପରେ ଜଣାପଡ଼ିବ। ଯେମିତି ବିଭିନ୍ନ କାହାଣୀ ନେଇକରି କରାହେଉଛି, ଧର ପିଓରଲି ରୋମାନ୍ସ ଉପରେ ସିନେମା କରାହେଉଛି। ଇଏ ସିନେମାଟି କିନ୍ତୁ ବାପ ପୁଅଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ, ଭଲ କାହାଣୀକି ନେଇକରି। ଏମିତି କାହାଣୀ ଆସିବା ବି ଦରକାର, କାରଣ ଗୋଟିଏ ପ୍ରକାର କାହାଣୀ, ସେଇ ପୁଅଟେ ଝିଅକୁ ପ୍ରେମ କରିବ, ତାପରେ ବିଚ୍ଛେଦ ହେଇଯିବ କି ତା ଭାଇ ତାକୁ ଗୁଳି କରି ମାରିଦେବ, ଇଏ ଯେଉଁ ଚିରାଚରିତ କାହାଣୀରୁ ହଟିକି ପ୍ରଯୋଜକ ନିର୍ଦ୍ଦେଶକ ନୂଆ ନୂଆ କାହାଣୀ କରନ୍ତୁ ଏବଂ ଆମମାନଙ୍କୁ ଅଭିନୟ କରିବାକୁ ଭଲ ଲାଗିବ।
ଏକ୍ସଟ୍ରା କ'ଣ ଦେଖିବେ ଏଥିରେ ହିଟଲରରେ?
ଏଇଟା ନିର୍ଦ୍ଦେଶକ ବେଶୀ କହିବେନି ମୋ ଠାରୁ। ମୁଁ ପ୍ରଯୋଜକ ନିର୍ଦ୍ଦେଶକ ନୁହଁ, ମୁଁ ଜଣେ ସାମାନ୍ୟ କଳାକାର। ମୋର ଯେଉଁ ଚରିତ୍ରକୁ ନେଇକରି ମୁଁ ଖୁସି ଏବଂ ମୁଁ ଚାହିଁବି ଯେ ୟାଠାରୁ ଭଲ ଭଲ ଚରିତ୍ର ମୋତେ ମିଳୁ, ଯେଉଁଟା ମୋ ଦ୍ୱାରା ସମ୍ଭବ। ମାନେ ମୁଁ ମୋ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରେଇବି, ଆମୋଦ ପ୍ରମୋଦ କରେଇବି, ତାହା ଏ ସିନେମାରେ ଅଛି ଏବଂ ମୁଁ ଭରପୁର ମଜା ନେଇଛି ଏ ଚରିତ୍ର କରିବା।
ହରି ଭାଇ ହିସାବରେ ରହିବ।
ହିଟଲରକୁ ଡରି ଡରି ଟୋଟାଲ ସିନେମାରେ ହିଟଲରକୁ ଡରିଛି। ହିଟଲର ହେଇଛନ୍ତି ଭିଣେଇ, ମୁଁ ହେଉଛି ଶଳା। ତ ଏମିତି ଗୋଟେ ମାନେ ୟା ଦେହରେ ଫନ୍ ଅଛି, ରୋମାନ୍ସ ବି ଅଛି, ଟୋଟାଲ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ବୋଲି କହିବା। ଭଲ ଲାଗିବ ସମସ୍ତଙ୍କୁ।
ହରି ଭାଇଙ୍କର କମେଡି କେମିତି ରହିଛି ଆ ଦେହରେ?
ମୋ କମେଡ଼ି ଭଲ ଅଛି, ଭଲ ଅଛି।
ଡାଇଲଗ ଦିଅ।
କୋଉ ଭୂମିକାରେ ନଜର ଆସିବେ ହରି ଭାଇ ଏଇ ସିନେମାରେ? କୋଉ ଭୂମିକାରେ ନଜର ଆସିବେ?
ଏଇ ସିନେମାରେ ଗୋଟେ ମୁଖ୍ୟ ଭୂମିକା, ମାନେ ଯେଉଁ ତିନି ଚାରିଟି ଚରିତ୍ର ଅଛନ୍ତି, ହିରୋଇନ୍, ହିରୋ, ମୁଁ ମାନେ ମାମୁଁ, ଦାଦା, ତାଙ୍କ ହିରୋଙ୍କର ଦାଦା ଭୂମିକାରେ। ତ ଏଇଆ। ତାପରେ ଆପଣ ଦେଖିବେ ସେତେବେଳେ ସିନେମା ହଲ୍ ଦେଖିବେ। ଏବେ କହିଦେଲେ, ଏବେ ସବୁ ଯଦି ସାରିଦେବା, ତାହେଲେ କିଛି ତାର ମତଲବ ନାହିଁ। ସିନେମା ହଲ୍ ଛୋଟ ଡାଇଲଗ୍, ଛୋଟ ଡାଇଲଗ୍ ତ ତାହେଲେ ବିକୁ ସେ ଡାଇଲଗ୍ ମାରିଦେଉଛି।
ଭିଣେଇ ଯେମିତି ଡରୁଥିବ।
ନାଁଟା ତାହେଲେ ମିନା। ଭଲ କଲୁ, ଥାପଡ଼ ମାରିଲୁନି ଯେ ମୋର ମନର ଲେନ୍ସରେ ଗୋଟେ ଗାର ହେଇ ରହିଗଲା ଲୋ। ଧନ୍ୟବାଦ।